ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ସ୍ମାର୍ଟ ବୟ ସିପୁ। ଆଜି ଏଇ ଯେଉଁ ବୈଶାଖ ମାସର ଶେଷ ଶନିବାର, ଯାହାକି ଶନିଙ୍କର ଓଷା, ଆସି ଆମେ ପହଞ୍ଚି ଯାଇଛୁ ଆମ ଗାଁ ପାଖ ଶନି ମନ୍ଦିର ପାଖରେ। ସକାଳୁ ଆସିଛୁ ଏଇଥିପାଇଁ ଯେ ଏବେ ବି ଆମେ ଗାଧେଇନୁ, କିନ୍ତୁ ଏଠି ଆମର ବହୁତ ବଡ଼ ଆକାରରେ ହୁଏ, ଭୋଜି ଭାତ ହୁଏ, ସେଥିପାଇଁ ଆସିଛୁ। ଟିକେ ପ୍ରଥମେ ପାଣି ଫାଣି ବୋହୁଛୁ, ତାପରେ ଆଜି ଦିନମାନ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ। ଆମ ଗାଁରେ କିଭଳି ଶନି ଓଷା ହେଉଛି ଆପଣମାନେ ତାହା ଜାଣିପାରିବେ।
ଫୋନ୍ରେ କରି ତ ମୋବାଇଲଟା ପୁରା କଳା ଦେଖାଯାଉଛି। ପାଣି ଭାର ଉଠେଇଲେ। ଆସ ମତେ କହୁଥାଏ ତ।
ଆସନ୍ତୁ, ଆମେ ତ ପାଣି ବୋହୁଛୁ।
ବ୍ୟାକ୍ କ୍ୟାମେରା କୋଉଟା ପଛ ବୁଲେଇ ଦେବ।
ପାଣି ବହୁତ ହାଲିଆ ଲାଗୁଛି, ବହୁତ ଖୁସି ବି ଲାଗୁଛି, କାରଣ ଯାହା ହଉ ଠାକୁରଙ୍କ କାମରେ ଟିକେ ଯୋଗଦାନ ଦେବାର ସୁଯୋଗ ଥିଲା ବୋଧେ, ଠାକୁରଙ୍କର ଆଜ୍ଞା ଥିଲା। ଆସନ୍ତୁ, ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି କିଭଳି ଆମର ଏଠି ପୂଜା ଚାଲିଛି, ଭୋଜି ହେଉଛି। ଏଇଠି ଆମର ଭୋଜି ହେଉଛି। ମୁଗ ଡାଲି ଭଜା ହେଉଛି। ଏଇଠି ଆମର ପରିବା କଟା ହେଉଛି, ପରିବା କଟା ଚାଲିଛି। ଫାଇନାଲି ମୁଁ ଆପଣଙ୍କୁ ନେଇଯାଉଛି ଯାହାଙ୍କ ପାଇଁ ଆଜି ଆୟୋଜନ ହୋଇଛି ତାଙ୍କ କତିକି। ସେ ଆଉ କେହି ନୁହନ୍ତି, ସ୍ୱୟଂ ଶନି ମହାରାଜ। ଆପଣ ଦେଖାଉଛି ଏଠି ଦେଖନ୍ତୁ। ଏଇଠି ଆମର ଶନି ମହାରାଜ ବିରାଜମାନ କରିଛନ୍ତି ଆମ ନଦୀ ପାଖରେ। ଏଇଟା ପୁରୁଣା ଆମର ପିଣ୍ଡି ଥିଲା, ଏବେ ନୂଆ ମନ୍ଦିର ଷ୍ଟାର୍ଟ ହେଉଛି। ସେଠି ସେପଟେ ଫାଉଣ୍ଡେସନଟା ହେଇଯାଇଛି। ସୁନ୍ଦର କ୍ଲାଇମେକ୍ସରେ ମହାରାଜ ଶନି ମହାପ୍ରଭୁ ବିରାଜମାନ କରିଛନ୍ତି। ଏଇଟା ଆମ ଗାଁ ପାଇଁ ସବୁ ଠାକୁର ରହିପାରନ୍ତିନି, ଯାହା ହଉ ଆମର ସେତିକି ଭାଗ୍ୟ ଯେ ଆମର ଏଠି ଶନି ମହାରାଜ ଅଛନ୍ତି, ଯିଏକି ସବୁ ଗ୍ରହମାନଙ୍କର ଶ୍ରେଷ୍ଠ ଗ୍ରହ ଶନି ଗ୍ରହ କୁହନ୍ତି। ଏବେ ତ ପରିବା କଟା ଚାଲିଛି, ତାପରେ ଭୋଜି ହେଲା ପର୍ଯ୍ୟନ୍ତ ବି ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏଇଠି ଆମର ଅଦା ଛେଚା କାର୍ଯ୍ୟକ୍ରମ ଚାଲିଛି, ଯାହାକି ଚିଣ୍ଟୁ ପୁରା ମୁଣ୍ଡକୁ ନେଇଛନ୍ତି। ଅଦା ଛେଚା ହେବ କେମିତି, ଅଦା ଆଉ କଞ୍ଚା ଲଙ୍କା ଚଲେଇଛନ୍ତି ତାଙ୍କର। ସିଲୁଆ ସେଠି ବୋଧହୁଏ ପାଣି ବୋହିକି ଥକିକି ବସି ଯାଇଛନ୍ତି। ତାଙ୍କର ଯେଉଁ ବଡି, ସେ ଥକିବା କଥା ନୁହେଁ, ସେ କେମିତି ଥକିଛନ୍ତି ତାଙ୍କଠାରୁ ବୁଝିବା। ଆଉ ଟିକେ ପାଣି ବୁହ, କାରଣ ପାଣିର ପୁଣି ଆବଶ୍ୟକ ପଡ଼ିଲାଣି। ଫାଇନାଲି ଏବେ ରେଡ଼ି, ଆମେ ବାହାରିଲୁ ଗାଧେଇ ପାଧେଇ ଠାକୁରଙ୍କ କତିକି, ସେଇ ଶନି ମହାରାଜଙ୍କ ପାଖକୁ। ଆଉ ଅଳ୍ପ ସମୟରେ ଯାଇ ପହଞ୍ଚିବୁ। ଚାଲନ୍ତୁ, ଫଲୋ ମି, ଶନି ଠାକୁରଙ୍କ କତିକି ଯିବା। ଖରା ଜୋରସେ ହେଉଛି, ସେଥିପାଇଁ ଗୋଟେ ଆଇସ୍କ୍ରିମ୍ କିଣା ହେଇଛି, ସେ ଖିଆ ହେବ। ବହୁତ ଜୋର ଖରା। ହାଇ କହିଦିଅ, ହାଇ କହୁନା, ହାଇ କୁହ। ଚାଲନ୍ତୁ, ଏବେ ବାହାରିଲୁ ଆମେ। ଆସି ପହଞ୍ଚିଗଲି ଶନି ଠାକୁରଙ୍କ କତିରେ। ଦେଖନ୍ତୁ କେତେ ଲୋକ, ଢେର ସାରା ଲୋକ। ଏଠି ଆମର ଭୋଜି ଚାଲିଛି, ଏଠି ଆମର ଭୋଜି ଚାଲିଛି। ଦେଖନ୍ତୁ, ଏଠି ଆମର ସବୁ ବଡ଼ ଭାଇମାନେ ଅଛନ୍ତି। ଏଠି ଗାଁର ମୁରବୀମାନେ ସବୁ ଅଛନ୍ତି।
ଲୋକ ମା ମାନେ ପୂଜା କରୁଛନ୍ତି, ଦେଖନ୍ତୁ। ନନା ଆସିସାରିଲେଣି, ଆଉ ଅଳ୍ପ ସମୟ ମଧ୍ୟରେ ପୂଜା ହେବ। ହାଏ ଫ୍ରେଣ୍ଡ, ଏବେ ତ ପୂଜା ସରିଯାଇଛି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସାଦ ପାଇବେ। ମୁଁ ତ ଆପଣମାନଙ୍କ ସାଙ୍ଗରେ ଦିନମାନ ରହିବି ବୋଲି କଥା ଦେଇଥିଲି ସକାଳେ। ଏବେ ଚାଲିଛି, ଆଉ ଅଳ୍ପ ସମୟ ମଧ୍ୟରେ ପ୍ରସାଦ ଖାଇବେ। ଆସି ପହଞ୍ଚି ଯାଇଛନ୍ତି ମୋ ପାଖରେ ଟ୍ରେଣ୍ଡ ବିକାଶ, ଯିଏକି ତାଙ୍କ ଚ୍ୟାନେଲ୍ ଟିକେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଟ୍ରେଣ୍ଡ ବିକାଶ। ହାଏ। ହଉଛି ହଉଛି, ଟେନସନ୍ ନିଅନା। ଏଇଠି ଆମ ପିଲାମାନେ ସବୁ ଅଛନ୍ତି। ହାଏ କହିଦିଅ। ବ୍ଲଗ୍ ଟିକେ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ କହିଦିଅ ଟିକେ।
ମୁଁ ଏକେଲା ଅଛି।
କହ।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏବେ ଆମର ପୂଜା ସରିଯାଇଛି ଫାଇନାଲି। ଏବେ ପ୍ରସାଦ ପାଇବାର ସମୟ ହେଇଯାଇଛି। ଏପଟେ ପତ୍ର ଲାଗିଲାଣି, ଅନ୍ନ ବି ଆସିବ। ଚିଣ୍ଟୁ, ଚିଣ୍ଟୁ, ଅନ୍ନ ଆଣ। ପତ୍ର ଲାଗି ସାରିଲାଣି, ଅନ୍ନ ଏବେ ଆସିବ।
ଭାଇ ଏବେ ଟିକେ ବ୍ୟସ୍ତ ଅଛନ୍ତି।
ଦେଖନ୍ତୁ କେତେ ଲୋକ ଏକାଥରେ ବସି ପ୍ରସାଦ ପାଉଛନ୍ତି ବାବା ଶନିଙ୍କର। ଜୟ ଶନିଦେବ।
ୟୁଟ୍ୟୁବରେ ପୋଷ୍ଟ ହବ ତ? ମୁଁ ଯେତେବେଳେ ଯାଉଛି ସେତେବେଳେ ପୋଷ୍ଟ। ଦେଖିବା ଭାଇ କେମିତି।
ଫାଇନାଲି ଏଠି ଏବେ ସବୁ କାମ ସରିଯାଇଛି। ଏବେ ଆଉ ଡେରି ନକରି ପ୍ରସାଦ ପାଇବାର ସମୟ ଆସିଯାଇଛି। ଏବେ ପ୍ରସାଦ ପାଇବା।
ଫାଇନାଲି। ମୁହଁ ପଡ଼ିଯାଉଛି।
ଫାଇନାଲି ଏବେ ସବୁ କାମ ସରିଯାଇଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସ୍ମାର୍ଟ ବୟ ସିପୁ ଖଟୁଆକୁ ଚ୍ୟାନେଲକୁ। ଏଇଭଳି ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।